ଭତ୍ତା ପାଇଁ ଦିବ୍ୟାଙ୍ଗ ହଟହଟା। ଦିବ୍ଯାଙ୍ଗଙ୍କୁ 8 ମାସ ହେଲା ମିଳୁନି ଭତ୍ତା। ପଞ୍ଚାୟତରୁ ଜିଲ୍ଲା ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହେଲେଣି ବିଧବା ମା ଓ ଦିବ୍ୟାଙ୍ଗ ପୁଅ, କିନ୍ତୁ କେହି ଶୁଣୁନାହାନ୍ତି ଗୁହାରି। ଏପରି ଘଟଣା ଦେଖିବାକୁ ମିଳିଛି କଙ୍କଡ଼ାହାଡ଼ ବ୍ଲକ ରାଇବୋଲ ଗାଁରେ। ଗାଁର ଶରତ ବିଶ୍ୱାଳ ଜଣେ ଦିବ୍ୟାଙ୍ଗ। ତେବେ ତାଙ୍କ ନାଁ ସେ ଶୁଣିପାରୁଛନ୍ତି ନା କହିପାରୁଛନ୍ତି। ଜନ୍ମରୁ ଗୋଡ଼ ଏବଂ ଅଣ୍ଟା ଖରାପ ହୋଇଥିବା ବେଳେ ଠିକ୍ ସେ ଚଲାବୁଲା ମଧ୍ୟ କରିପାରୁନାହାନ୍ତି। ବାପାଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ବିଧବା ମାଙ୍କୁ ନେଇ ତାଙ୍କ ପରିବାର ଭିନ୍ନକ୍ଷମ ଭତ୍ତା ଟଙ୍କା ଓ ବିଧବା ମାଙ୍କ ଭତ୍ତା ଏବଂ 5 କେଜି ଚାଉଳରେ ଚଳିଥାଏ ତାଙ୍କ ପରିବାର। କିନ୍ତୁ ଆଜକୁ 8 ମାସ ହେବ ସେ ଭତ୍ତା ପାଉନାହାନ୍ତି। ଏନେଇ ସେ ମାଙ୍କୁ ସାଙ୍ଗରେ ଧରି ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ନିକଟକୁ ଧାଉଁଛନ୍ତି, ହେଲେ କୌଣସି ସୁଫଳ ମିଳୁନାହିଁ। ଏ ସମ୍ପର୍କରେ ରାଇବୋଲ ସରପଞ୍ଚଙ୍କୁ ପଚାରିବାରୁ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି। ଅନ୍ୟପଟେ ଏ ଦିଗରେ ସରକାର ଓ ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଶରତଙ୍କ ମା।
କଙ୍କଡ଼ାହାଡ଼ ଯାଇକିନି ଥରେ ଆଇଲି, ଢେଙ୍କାନାଳ ଥରେ ଯାଇକିନି ଆଇଲି, କହିଲେ କାଗଜ ତୁମର ପଠେଇଦେବୁ, ହେରାକୁ ପଠେଇଲେନି। ଆଉ ଯେଉଁ ପୁଣି ଥରେ ଏବେ ଯାଇକିନି ଢେଙ୍କାନାଳ ଯାଇକିନି ଏଇ ପୁଅକୁ ଧରିକିରି ଅଟୋ କରି ଯାଇଥିଲି। ମୁଁ କେଉଁଠୁ ପଇସା ପତ୍ର ଆଣିବି ଯେ ତାକୁ କୁଆଡ଼େ ଧରିକିନି ଯିବି? ସରକାର ଏଡ଼େ ଅନ୍ଧ, ହଁ, ଯାହାକୁ ହାତ ଗୋଡ଼ ଚଳୁଛି ତାକୁ ସବୁ ଦେଉଛି, ଯାହାର ହାତ ନାହିଁ ଗୋଡ଼ ନାହିଁ ତାକୁ କିଛି ଦେଉନାହାନ୍ତି। ଆଉ ଆମେ ଗଣ୍ଡେ ଖାଇବାକୁ ପାଉନୁ, ଆମେ କେମିତି ଚଳିବୁ ମା ପୁଅ? ମୁଁ ସରକାରକୁ ଜଣାଇବାକୁ କହୁଛି ଯେ ସେ ମୁଁ ଯେମିତି ଭତ୍ତାଟି ମୋର ପାଉଥିଲା ଭତ୍ତାଟି ପାଉ, ତାକୁ ଘର ଖଣ୍ଡିଏ ଦେଉ।
ସେ ତ ଏଇ 8 ମାସ ହେଲା ପାଉନାହାନ୍ତି ବୋଲି ଗାଡ଼ି ଭଡ଼ା କରିନା ଦୁନିଆ ବାଟ ଧାଉଁଛନ୍ତି, କଲେକ୍ଟର କହୁଛନ୍ତି ଯାଉଛନ୍ତି, ବ୍ଲକକୁ ଯାଉଛନ୍ତି, ତାଙ୍କ କଥା ତ ହେଉନି। ସେ ଗରିବ ଲୋକ କେଉଁଠୁ ଗାଡ଼ି ଭଡ଼ା କରିକିରି ଯିବେ? ତେଣୁ ତାଙ୍କୁ ବି ସରକାରକୁ ଅନୁରୋଧ କରାଯାଉଛି, ଭତ୍ତା ସହିତ ତାକୁ ଘରଟେ ଦିଆଯାଉ। ତ ବିଧବା ଲୋକ ସେ, ତା ମା, ଆଉ ଏଇ ଯେଉଁ ଭତ୍ତା ତାଙ୍କ ମା ପାଉଛନ୍ତି, ଚାଉଳ ଗଣ୍ଡି ପାଉଛନ୍ତି, ଏଇଥିରେ ପୁଅଟା ସେଥିରେ ଚଳୁଛି ଆଜ୍ଞା। ଆଉ
ମୁଁ ସରକାରଙ୍କୁ ନିବେଦନ କରୁଛି, ତାଙ୍କୁ ୟାର ସୁବିଧା ଶୀଘ୍ର କଲେ ତାଙ୍କ ଭତ୍ତାଟା କେମିତି ପାଇଲେ, କାରଣ ତାଙ୍କ ମା ବିଧବା, ଇଏ ବିକଳାଙ୍ଗ, ଆର କୌଣସି ଦେଖା ତାଙ୍କୁ କ୍ଲିଅର ଦେଖାଯାଉଛି ନା ତାଙ୍କୁ କଥା କହିପାରୁଛି ନା ତା ହାତ ଗୋଡ଼ ଠିକ୍ରେ ଚାଲୁଛି, ସେ କିଛି ନାହିଁ। ମା ପୁଅ ଯାକ ପୁରା ବର୍ତ୍ତମାନ ଅସକ୍ଷମରେ ଅଛନ୍ତି। ତ ଦେଖନ୍ତୁ, ସରକାରଙ୍କର ଯେବେ ଆସିଲା ନିୟମ ଗାଇଡ଼ଲାଇନ୍ ଗୋଟେ ଅନ୍ତ୍ୟୋଦୟ ଗୃହ ଯୋଜନା, ସେଠିରେ ମୁଁ ଆମର ପିଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଥିଲି କି ଆପଣ ଯାଇକି ଦେଖା କରନ୍ତୁ ସେ ଲୋକକୁ, ସେଠି ସେ ଲୋକ ପାଇବା ଯୋଗ୍ୟ ଲୋକ, ତା ଦରଖାସ୍ତ କରିଥିଲେ। କଲା ପରେ ସେ କହିଛନ୍ତି କରିବେ ବୋଲି, ଟିକେ ଟାଇମ୍ ଲାଗିବ। ତାଙ୍କୁ କହିଲେ ହଁ ଦେଖି ତା ବ୍ୟବସ୍ଥା କରିବୁ।